ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାରେ ନୋଟିସ୍ ପାଇଥିବା ନବଙ୍କ ଝିଅ ଦୀପାଳି ଦାସ, ପୁଅ ବିଶାଳ ଦାସ ଆଜି କ୍ରାଇମବ୍ରାଞ୍ଚରେ ହାଜର ହୋଇପାରନ୍ତି। ଘଟଣାରେ କ୍ରାଇମବ୍ରାଞ୍ଚ କରିଥିବା ତଦନ୍ତ ନେଇ ଯଦି ଉଭୟଙ୍କର କିଛି ଆପତ୍ତି ବା ଆଶଙ୍କା ଥାଏ, ତାହେଲେ ସେମାନେ ହାଜର ହୋଇ ନିଜର ମତ ଜଣାଇପାରିବେ। କିଛିଦିନ ତଳେ ହତ୍ୟା ଘଟଣାର ତଦନ୍ତ ସିବିଆଇ କରୁ ବୋଲି ଝିଅ ଦୀପାଳି ଗଣମାଧ୍ୟମ ଆଗରେ ଏକାଧିକବାର ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ କ୍ରାଇମବ୍ରାଞ୍ଚର ନିରପେକ୍ଷତା ଓ ତଦନ୍ତ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ହତ୍ୟା ମାମଲାରେ ଅଭିଯୋଗକାରୀ ଥିବା ନବ ଦାସଙ୍କ ପରିବାରଠାରୁ ଏକ ପ୍ରକାର ସ୍ପଷ୍ଟୀକରଣ ନେବା ପାଇଁ ଏହି ନୋଟିସ୍ ଜାରି ହୋଇଥିବା କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଅଭିଯୋଗକାରୀ ଭାବେ ଦୁହିଁଙ୍କ ମନରେ ଏହି ହତ୍ୟା ଘଟଣା ନେଇ ଯଦି କିଛି ଆଶଙ୍କା ରହିଛି ବା ସେମାନେ ତଦନ୍ତର କେଉଁ ନିର୍ଦ୍ଦିଷ୍ଟ ବିନ୍ଦୁକୁ ନେଇ ଯଦି ଅସନ୍ତୁଷ୍ଟ ଅଛନ୍ତି, ତାହା ଜଣାଇଲେ ସେହି ଅନୁସାରେ ଆଗାମୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ନୋଟିସ୍ ଅବଧି ଆଜି ପୁରୁଥିବାରୁ ସମ୍ଭବତଃ ଦୁହେଁ ହାଜର ହୋଇ ପକ୍ଷ ରଖିବେ ବୋଲି ଅନୁମାନ କରାଯାଉଛି। 2023 ଜାନୁଆରୀ 29ରେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଯାଇଥିଲା। ଏହି ହତ୍ୟାକାଣ୍ଡ ଘଟଣାକୁ ନେଇ କିଛି ମାସ ହେବ ରାଜ୍ୟରେ ପୁଣି ଚର୍ଚ୍ଚା ଜୋର ଧରିଛି। କ୍ରାଇମବ୍ରାଞ୍ଚରେ ଦୀପାଳି ଓ ବିଶାଳ କ'ଣ ମତ ଦେବେ, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ସେପରି ଦୀପାଳିଙ୍କ ପକ୍ଷ ଶୁଣିବା ପରେ କ୍ରାଇମବ୍ରାଞ୍ଚ କ'ଣ ପରବର୍ତ୍ତୀ ପଦକ୍ଷେପ ନେଉଛନ୍ତି, ତାକୁ ନେଇ ସମସ୍ତଙ୍କ ଉପରେ ନଜର। ପ୍ରଶାନ୍ତ ମହାନ୍ତି ରହିଛନ୍ତି ନ୍ୟୁଜ୍ ସେଭେନର ପଶ୍ଚିମ ଓଡ଼ିଶା ମୁଖ୍ୟ ସମ୍ପର୍କରେ ଅଧିକ ସୂଚନା ସହିତ। ପ୍ରଶାନ୍ତ, ଏହାକୁ ନେଇ ଝାରସୁଗୁଡ଼ାରେ କ'ଣ ଚର୍ଚ୍ଚା?
ଦେଖନ୍ତୁ ମନୋଜ, ନବ ଦାସ ହତ୍ୟାକାଣ୍ଡକୁ 2 ବର୍ଷ ବିତି ଯାଇଛି। 2 ବର୍ଷ ବିତିବା ମଧ୍ୟରେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା ଆଉ କ୍ରାଇମବ୍ରାଞ୍ଚ ତଦନ୍ତ ଆଧାରରେ ତାର ଚାର୍ଜସିଟ୍ ମଧ୍ୟ ଦେଇସାରିଥିଲା, ବର୍ତ୍ତମାନ ଏ ପ୍ରକ୍ରିୟାର ଶୁଣାଣି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। କାରଣ ଆପଣ ଜାଣିଥିବେ, ପାଖାପାଖି 149 ଜଣ ସାକ୍ଷୀଙ୍କର ଏଠି ଜେରା କରାଯିବ ବା ସେମାନଙ୍କ ଠାରୁ ଶୁଣାଣି କରାଯିବ। ସେଇ ପ୍ରକ୍ରିୟାରେ 20 ଜଣଙ୍କର ସାକ୍ଷ୍ୟ ଗ୍ରହଣ କରାସରିଛି। ଏହାରି ଭିତରେ ବିଗତ କିଛି ଦିନ ତଳେ ଦୀପାଳି ଦାସ ଏବଂ ତାଙ୍କ ଭାଇ ଯେତେବେଳେ ମୁହଁ ଖୋଲିଥିଲେ ଯେ ଏ ଘଟଣାକ୍ରମର ସିବିଆଇ ତଦନ୍ତ କରାଯାଉ, ତାଙ୍କ ବାପାଙ୍କୁ ପୋଲିସ ମାଧ୍ୟମରେ ହତ୍ୟା କରାଯାଇଛି, ଏଭଳି ଭିନ୍ନ ଭିନ୍ନ କଥା ଭିନ୍ନ ଭିନ୍ନ ସମୟରେ କହିଥିଲେ, ତାକୁ ନେଇ ପ୍ରଶ୍ନ ଉଠିଥିଲା ଯେ କ୍ରାଇମବ୍ରାଞ୍ଚର ତଦନ୍ତରେ କୋଉଠି ନା କୋଉଠି ଗୋଟେ ତ୍ରୁଟି ରହିଛି। ଯେହେତୁ ୟାରି ଭିତରେ ସରକାରର ମଧ୍ୟ ପରିବର୍ତ୍ତନ ଘଟିଛି, ସରକାରଙ୍କ ପକ୍ଷରୁ ମଧ୍ୟ ବାରମ୍ବାର କୁହାଯାଉଛି ଯେ ପରିବାର ପକ୍ଷରୁ ସିବିଆଇ ତଦନ୍ତ ପାଇଁ ଲେଖାଗଲେ ସିବିଆଇ ତଦନ୍ତ କରାଯିବ। ତାକୁ ନେଇ ମଧ୍ୟ ପରିବାର ପକ୍ଷରୁ ନବ ଦାସଙ୍କ ଲେଖାଯିବ, ହାଇକୋର୍ଟକୁ ଚିଠି ଲେଖାଯିବ, ଏଭଳି ଅନେକ କଥା ବାରମ୍ବାର କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ପ୍ରକ୍ରିୟା ହେଇପାରି ନାହିଁ। ତେଣୁ କୋଉଠି ନା କୋଉଠି ଏ ଯୋଉ ଟୋଟାଲ ପ୍ରକ୍ରିୟା ଭିତରେ କିଛି ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହଉଛି, ଯାହାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ବିଭିନ୍ନ ସମୟରେ ହଉଛି, ରାଜନୈତିକ ପ୍ରତିକ୍ରିୟା ପ୍ରକାଶ ପାଉଛି। ସେଥିପାଇଁ କ୍ରାଇମବ୍ରାଞ୍ଚ ଏ ତଦନ୍ତକୁ ଆଉ ଥରେ ମୂଳରୁ କରିବା ପାଇଁ ବୋଧହୁଏ ତାର ଉଦ୍ୟମ ଆରମ୍ଭ କରୁଛି। ଆପଣ ଜାଣିଥିବେ ଯେ ଯେହେତୁ ଥରେ ଚାର୍ଜସିଟ୍ ଦିଆ ସରିଛି, ଫାଇନାଲ ଚାର୍ଜସିଟ୍ ଦେବା ପାଇଁ ମଧ୍ୟ ରାସ୍ତା ଖୋଲା ରହିଥିଲା, ମୂଳରୁ ବି ଖୋଲା ରହିଥିଲା। ତେଣୁ ସେଇ ଆଧାରରେ କ୍ରାଇମବ୍ରାଞ୍ଚ ପକ୍ଷରୁ ତାଙ୍କୁ ଡକାଯାଇଛି, ପ୍ରଥମ ସପ୍ତାହ ମଧ୍ୟରେ କୌଣସି ଦିନ ଆସି ହାଜର ହୁଅ ଏବଂ ଏଠାରେ ନିଜର ତଥ୍ୟ ରଖ ଯେ କ୍ରାଇମବ୍ରାଞ୍ଚର ତଦନ୍ତର କୋଉ ଦିଗରେ ଆପଣମାନେ ଅସନ୍ତୁଷ୍ଟ ରହିଛନ୍ତି। ତେଣୁ ଯାହା ଶୁଣିବାକୁ ମିଳୁଛି ଯେ ଆଜି ଦୀପାଳି ଦାସ ଏବଂ ବିଶାଳ ଦାସ ଝାରସୁଗୁଡ଼ା କ୍ରାଇମବ୍ରାଞ୍ଚ ନିକଟରେ ହାଜର ହୋଇପାରନ୍ତି। କାରଣ ଗତକାଲି ଠାରୁ ଅପରାହ୍ନ ପରଠାରୁ ସେମାନେ ଝାରସୁଗୁଡ଼ାରେ ନଥିବା କଥା ମଧ୍ୟ ସୂଚନା ଆସୁଛି। ତାଙ୍କ ପରିବାର ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ନ ମିଳିଥିଲେ ମଧ୍ୟ ଯେହେତୁ କ୍ରାଇମବ୍ରାଞ୍ଚର ନିର୍ଦ୍ଦେଶ ରହିଛି ଆଉ ନୋଟିସ ରହିଛି, ସେଇ ଆଧାରରେ ସେମାନେ ଆଜି ହାଜର ହେଇପାରନ୍ତି ବୋଲି ଅନୁମାନ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଏ ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ମହାନ୍ତି ନ୍ୟୁଜ୍ ସେଭେନର ପଶ୍ଚିମ ଓଡ଼ିଶା ମୁଖ୍ୟ ଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଏବଂ ଯାହା ବିଶେଷ ସୂତ୍ରରୁ ଖବର ମିଳିଛି ଯେ ଉଭୟ ଦୀପାଳି ଏବଂ ବିଶାଳ ଝାରସୁଗୁଡ଼ାରେ ମଧ୍ୟ ନାହାନ୍ତି, ଅର୍ଥାତ୍ ସେ ଭୁବନେଶ୍ୱର ପହଞ୍ଚି ସାରିଛନ୍ତି ଏବଂ ଆଜି ଯେହେତୁ ଶେଷ ତାରିଖ ରହିଛି, ତ ଆଜି ସେମାନେ କ୍ରାଇମବ୍ରାଞ୍ଚ ଆଗରେ ହାଜର ହୋଇ ନିଜର କେଉଁଠି ଅସନ୍ତୋଷ ରହିଛି, ତଦନ୍ତର କେଉଁ ଦିଗକୁ କେଉଁ ବିନ୍ଦୁକୁ ସେମାନେ ନେଇ ସନ୍ତୁଷ୍ଟ ନୁହନ୍ତି, ସେ ଦିଗରେ ଜଣାଇବା ପାଇଁ ଏବଂ ନିଜର ପକ୍ଷ ରଖିବା ପାଇଁ, ନିଜର କଥା ରଖିବା ପାଇଁ ଚର୍ଚ୍ଚା ହେଉଛି ଯେ କ୍ରାଇମବ୍ରାଞ୍ଚ ଦୀପାଳି ବିଶାଳଙ୍କୁ ପୂର୍ବରୁ ନୋଟିସ୍ ଦେଇଥିଲା। ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଥିଲା ସିବିଆଇ ତଦନ୍ତ ପାଇଁ ପରିବାର ପକ୍ଷରୁ ଲିଖିତ ଭାବେ ଦିଆଯାଉ ଏବଂ ତାକୁ ରାଜ୍ୟ ସରକାର ଗ୍ରହଣ କରିବେ। ଦୀପାଳି ବି କହିଥିଲେ ପରିବାର ସହ ବିଚାର ବିମର୍ଶ ଚାଲିଛି, ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କୁ ଲିଖିତ ଭାବେ ଜଣାଇବେ।